ଆକ୍ଚୁଆଲି ଆମର ଯେଉଁ ଏଇଠି ଭକ୍ତ ନିବାସ, ନୀଳାଚଳ ଭକ୍ତ ନିବାସରେ ସେବାୟତମାନଙ୍କ ପାଇଁ ଯେମିତି ଗତ ବର୍ଷ ଆପଣମାନେ ଜାଣିଛନ୍ତି ରକବେ ହୋଟେଲ ସେବାୟତମାନଙ୍କ ପାଇଁ ସଂରକ୍ଷିତ ରଖାହେଇଥିଲା ଏବଂ ତାପରେ ମଧ୍ୟ ବେଡ଼୍ କମ୍ ପଡ଼ି କୋଭିଡ଼ କେୟାର ସେଣ୍ଟର ହେଇଥିଲା ଏବଂ ତାପରେ ମଧ୍ୟ ବେଡ଼୍ କମ୍ ପଡ଼ିଥିଲା, ଯେଉଁଟାକି ଅସୁବିଧା ହେଇଥିଲା। ଆମେ ଏଇ ଗୋଟିକ ହିଁ ପୁନର୍ବାର ଆଉ ଗୋଟେ ଆଡ଼୍ କରିଥିଲୁ। କିନ୍ତୁ ଏଥର ଆମେ ପ୍ରିକସନ୍ ଟାଇପ୍ର ଆଗାମୀ ମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖି କୌଣସି ସେବାୟତ ଯେମିତି ଆଗୁଆ ଆରଥର ଆମେ ବହୁତ କିଛି ଶିଖିଛୁ ଗଲାଥର କରୋନାରୁ, ତ ତା ପାଇଁ ଆଗୁଆ ଆମେ ପ୍ରିକସନ୍ ଟାଇପ୍ର, ଯେହେତୁ ବଢ଼ିଲାଣି କରୋନା, ଏବେ ବହୁତ ଦ୍ରୁତ ଗତିରେ ମାଡ଼ି ଚାଲିଛି, ବହୁତ ସଂକ୍ରମିତ ବହୁତ ଲୋକ ହେଉଛନ୍ତି। ମୋ ହିସାବରେ ତ ବର୍ତ୍ତମାନ ସୁଦ୍ଧା 50 ଜଣ ସେବାୟତ କର୍ମଚାରୀ ମିଶି 50ରୁ 55 ଜଣ ସଂକ୍ରମିତ ଅଛନ୍ତି। ତ ସେମାନେ ତାଙ୍କ ହୋମ୍ ଆଇସୋଲେସନରେ ପ୍ରାୟ ଅଛନ୍ତି। ବେଶୀ କିଛି ଦେହ ଖରାପ ଯଦିଓ ହେଇନି କାହାର, କିନ୍ତୁ ଆମେ ପ୍ରିକସନ୍ ଦୃଷ୍ଟିରୁ ଏଇ କୋଭିଡ଼ କେୟାର ସେଣ୍ଟର ଟିକେ ଏଠି ପ୍ରତ୍ୟେକ ପ୍ରକାର 2 ଜଣ ଷ୍ଟାଫ୍ ନର୍ସ ରହିବେ, ଡକ୍ଟର 3 ସିଫ୍ଟରେ ରହିବେ ଚେକଅପ୍ ପାଇଁ, ଏବଂ ଦେଖନ୍ତୁ ଏଠି ଆମ୍ବୁଲାନ୍ସ ଗୋଟେ ରଖାହେଇଛି ଆଉ RTPCR van ବି ରଖାହେଇଛି ଯେଉଁମାନେ ସାମ୍ପଲ୍ ଟେଷ୍ଟ କରିବେ, ଏବଂ 2ଟି ଗାଡ଼ିର ମଧ୍ୟ ଉନ୍ମୋଚନ ହେଲା ଯେଉଁମାନେ ଆୱାରନେସ୍ କରିବେ। ସେବାୟତ ପ୍ରାୟ ପୁରୀର ସବୁ ଗଳିକନ୍ଦି ବସ୍ତିରେ ସେବାୟତ ଅଛନ୍ତି, ସାତ ସାହିରେ। ତ ସେସବୁ ପାଇଁ ଦେଖନ୍ତୁ ଏଠି କେବଳ ଯେଉଁଟା ହୋମ୍ ଆଇସୋଲେସନରେ ହେବା କଥା, ଯେଉଁମାନଙ୍କ ଏଠି ପ୍ରାୟ ସେବାୟତଙ୍କ ଘର 2-3 ଭାଇ ଯୌଥ ପରିବାରରେ ରହୁଛନ୍ତି, ଛୋଟ ଛୋଟ ଫ୍ୟାମିଲି, ଯେଉଁମାନେ କି ଆଇସୋଲେଟ୍ ହେବା ପାଇଁ ପର୍ଯ୍ୟାପ୍ତ ଯେମିତି ସେମାନଙ୍କର ସେପାରେଟ୍ ବାଥରୁମ୍ ନାହିଁ, ସେଇ ପାଇଁ ଆମେ ଏଇଟାକୁ କରିଛୁ। ଏବଂ ଯଦି କିଛି ଦେହ ଖରାପ ହୁଏ ଆଉ ଯଦି ଅଧିକ କିଛି ହୁଏ, ସେଇଟା ପାଇଁ କେବଳ IDH ଆମର ହସ୍ପିଟାଲ ଯେଉଁ ଅଛି ସେଠି ହସ୍ପିଟାଲ ଫ୍ୟାସିଲିଟିସ୍ କରାହେବ। ଏଠି ନର୍ମାଲି ଅକ୍ସିଜେନ୍ ବି ଦେଇ ହେବ ମାନେ ଏମର୍ଜେନ୍ସି ଇଏରେ, କିନ୍ତୁ ସେମାନଙ୍କୁ ହଁ ଅକ୍ସିଜେନ୍ ଆଭେଲେବୁଲ୍ ରହିବ ଏଠି। ଭଗବାନ କରନ୍ତୁ ନ ହୁଅନ୍ତୁ, କାହିଁକିନା ଦିଅଙ୍କ ସେବା ପୂଜା ରୀତିନୀତି ସବୁକିଛି ଡିପେଣ୍ଡ କରେ ସେବାୟତଙ୍କ ସ୍ୱାସ୍ଥ୍ୟ ଉପରେ। ଗଲାଥର ବି ଆପଣ ଦେଖିଥିଲେ ପାଳିଆମାନଙ୍କର ସେବା କରିବା ପାଇଁ ସମସ୍ୟା ଉପୁଜିଥିଲା। ଆମେ ଭଗବାନଙ୍କୁ ଡାକୁଛୁ, ଗଲାଥର ମଧ୍ୟ ଏତେ କଷ୍ଟରେ ବି ସେବା ପୂଜା ଦିନେ ବନ୍ଦ ହେଇନି, କୌଣସି ପ୍ରକାର ନୀତିରେ ବିଶୃଙ୍ଖଳା ବି ଘଟିନି। ଆମେ ଆଶା କରୁଛୁ ଏ କରୋନା ମହାମାରୀ ଯେତେ ଜଲ୍ଦି ପାରିବ ଯାଉ, ଯେମିତି ସବୁକିଛି ସ୍ୱାଭାବିକ ଥିଲା ସ୍ୱାଭାବିକ ହେଇଯାଉ।